ଶ୍ରୀସେତୁ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ପାଇଁ ପ୍ରସ୍ତୁତ ଚିଠା ଉପରେ ଜନଶୁଣାଣି ହୋଇଯାଇଛି। ସମଙ୍ଗ ମାଟିତୋଟା ମାର୍କଣ୍ଡେଶ୍ୱର ସାହିର ଏକ ମୌଜାର ଜନଶୁଣାଣି ଜଗନ୍ନାଥ ବଲ୍ଲଭ ମଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଉପଜିଲ୍ଲାପାଳ ଭବତାରଣ ସାହୁ ଏଥିରେ ଅଧ୍ୟକ୍ଷତା କରିଥିଲେ। ପୁନର୍ବାସ ଓ ଥଇଥାନ ଯୋଜନା ପାଇଁ ପ୍ରସ୍ତୁତ ଚିଠା ଜମି ପ୍ରଦାନରେ ସହଯୋଗ କରିଥିବା ବ୍ୟକ୍ତିବିଶେଷମାନଙ୍କ ସମ୍ମୁଖରେ ତଥ୍ୟ ଉପସ୍ଥାପନ କରାଯାଇଥିଲା। ପ୍ରକଳ୍ପ ପାଇଁ ମୋଟ 37 ଏକର 984 ଡିସିମିଲ ଜମି ଅଧିଗ୍ରହଣ କରାଯିବ। ଜମିର କୃଷି ଶ୍ରମିକଙ୍କ ଲାଗି ଦୈନିକ 315 ଟଙ୍କା ହିସାବରେ 200 ଦିନ ପାଇଁ 36,000 ଟଙ୍କା, କ୍ଷୁଦ୍ର ଦୋକାନୀ, କାରିଗର ଓ ଛୋଟ ବ୍ୟବସାୟୀମାନଙ୍କ ପାଇଁ 25,000 ପ୍ରଦାନର ବ୍ୟବସ୍ଥା ରହିଛି। ସରକାରୀ ଶ୍ରୀଜଗନ୍ନାଥ ଜମି ଓ ମଠ ଜାଗାରେ ବେଆଇନ ଭାବରେ ଘର କରି ବାସ କରୁଥିବା ବାସିନ୍ଦାମାନଙ୍କ ପାଇଁ ପୁନର୍ବାସ ଓ ଥଇଥାନ ପ୍ୟାକେଜ ହିସାବରେ ସମ୍ପୃକ୍ତ ଗୃହର ମୂଲ୍ୟ ନିର୍ମାଣ ସହାୟତା ଭାବରେ ପ୍ରତ୍ୟେକ ପରିବାରକୁ 2,73,000 ଦିଆଯିବ। ସେହିପରି ସ୍ଥାନାନ୍ତର ଭତ୍ତା ଭାବରେ 50,000 ଟଙ୍କା ପ୍ରଦାନ କରାଯିବା ନେଇ ଉକ୍ତ ଚିଠିରେ ଉଲ୍ଲେଖ ରହିଛି।